ସନ୍ଧ୍ୟାଠୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତାରେ ଲୁଟପାଟ ଚଳାଉଥିଲେ ଲୁଟେରା ଗ୍ୟାଙ୍ଗ। ଅନ୍ଧାର ସୁଯୋଗ ନେଇ ଲୋକଙ୍କୁ କରୁଥିଲେ ଟାର୍ଗେଟ। ଆଉ ଟାର୍ଗେଟରେ ଥିଲେ ବ୍ୟବସାୟୀ। ବ୍ୟବସାୟର ନଗଦ କାରବାର କରୁଥିବା ବେପାରୀଙ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ, ଯାହା ପୋଲିସ ହାତରେ ଧରା ପଡ଼ିଗଲେ ଆଉ ସବୁ ଗୁମର ପୋଲିସ ଆଗରେ ଖୋଲିଦେଲେ ଏହି ଗ୍ୟାଙ୍ଗ। ଏମିତି ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କଟକ ମଧୁପାଟଣା ଥାନା ପୋଲିସ। କଟକ ଡିସିପି ପ୍ରତୀକ ସିଂ ଏକ ପ୍ରେସମିଟ୍ ଦେଇଥିବା ବେଳେ ସୂଚନା ଅନୁଯାୟୀ, ଗତକାଲି ରାତି 9:30 ବେଳେ ନୂଆପଡ଼ା ବାଲିସାହି ଅଞ୍ଚଳର ଜଣେ ବ୍ୟକ୍ତି ଘରକୁ ଫେରୁଥିବା ସମୟରେ ତିନି ଘରିଆର ଅସାମାଜିକ ଯୁବକ ଜ୍ଞାନ ଓରଫ ଦୀପକ ବେଉରା ଏବଂ ତାହାର ତିନି ଜଣ ସହଯୋଗୀ ବନ୍ଧୁକ ଦେଖାଇ ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇଥିଲେ। କିଛି ସମୟ ପରେ ମଧୁପାଟଣା ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ ଲୁଟ୍ର ଶିକାର ବ୍ୟକ୍ତି। ଥାନା ବା ତଦନ୍ତ ଅଧିକାରୀ ତୁଷାରକାନ୍ତ ସେଠୀ ଲୁଟ୍ ଅଭିଯୋଗକୁ ଭିତ୍ତି କରି ଅନୁସନ୍ଧାନ କରିବା ପରେ ଥାନାର ଟିମ୍ ତିନିଘରିଆ ଅଞ୍ଚଳରୁ ଜ୍ଞାନକୁ କାବୁ କରିବାରେ ସଫଳ ହୋଇଥିଲେ। ଆଉ ତାପରେ ଅନ୍ୟ ସହଯୋଗୀଙ୍କ ସମ୍ପର୍କରେ ଜାଣି ସମସ୍ତଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ।
ଆମକୁ କାଲି ମଧୁପାଟଣା ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଲା ରାତି 10ଟା 34ରେ। ଜଣେ ଲୋକ ଯାହାର ନାମ ହେଉଛି କୁନା ବିଶ୍ୱାଳ ଆଲିଆସ୍ ସନ୍ ଅଫ୍ ବିପିନ ବିଶ୍ୱାଳ, ସେ ଖବର ଦେଲା କି ସେ ବାଇକରେ ଘର ଫେରୁଥିଲା। ସେ ସମୟରେ ତାକୁ ଛଅ ଜଣ ତିନିଟା ବାଇକରେ ଆସିଲେ, ତାକୁ ଅଟକାଇଲେ। ଅଟକାଇକି ତାକୁ ବନ୍ଧୁକ ଦେଖେଇକି ତାର ପଇସା 8,000 ରୁପିଜ୍ ଆଉ ଗୋଟେ ମୋବାଇଲ ଫୋନ୍ ସେମାନେ ଛଡ଼େଇକି ନେଇଯାଇଛନ୍ତି। ଯାହା ଭିତରେ କି ସେ ଜଣଙ୍କର ନାମ ଦେଲା, ଯାହାର ନାମ ହେଉଛି ଜ୍ଞାନ, ଯୋଉକି ଲୋକାଲ ଅଛି ତିନି ଘରିଆର। ଆଉ ତା ସାଙ୍ଗରେ ପାଞ୍ଚ ଜଣ ଥିଲେ ଯେଉଁମାନଙ୍କୁ ସେ ଚିହ୍ନି ପାରୁନଥିଲେ, ସେମାନେ ଆସିକି ନେଇକି ଯାଇଛନ୍ତି। ଖବର ପାଇକି ଇମିଡ଼ିଏଟଲି ମଧୁପାଟଣା ଥାନା ଆଇସି ଆଉ କ୍ରାଇମ୍ ୟୁନିଟ୍ ସେମାନେ ଆକ୍ଟିଭଲି ଏ ଆଣ୍ଟି ସୋସିଆଲ୍ସକୁ ଖୋଜିବା ଆରମ୍ଭ କଲେ। ଜ୍ଞାନକୁ ରାତି 3ଟାରେ ପୋଲିସ ଘର ପାଖରୁ ତାକୁ ଆପ୍ରିହେଣ୍ଡ କଲା। ସେ ସବୁ କହିଲା କି କେମିତି କେମିତି ଏମାନେ କାଲି ଏସବୁ ଘଟଣା କରିଛନ୍ତି। ତା ସାଙ୍ଗରେ ଆଉ ପାଞ୍ଚ ଜଣଙ୍କର ସେ ନାମ ଦେଇଛି। ସେ ନାମ ପାଇବା ପରେ ଆମର ମଧୁପାଟଣା ପୋଲିସ ଷ୍ଟେସନର ଟିମ୍ ଯାଇକି ଜଗତସିଂହପୁର ଏରିଆ।
ବିଶେଷ କରି କଟକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରେ ସକ୍ରିୟ ରହିଥିଲା ଏହି ଗ୍ୟାଙ୍ଗ। ଏ ଡକାୟତମାନେ ରାତିରେ ବିଭିନ୍ନ ବ୍ୟବସାୟୀଙ୍କୁ ରାସ୍ତାରେ ଟାର୍ଗେଟ କରି ପିଛା କରୁଥିଲେ ଆଉ ରାସ୍ତାରେ ଅଟକାଇ ବନ୍ଧୁକ ମାରଣାସ୍ତ୍ରରେ ଭୟଭୀତ କରି ତାଠୁ ଟଙ୍କା, ମୋବାଇଲ ଫୋନ୍, ବାଇକ୍, ଅଳଙ୍କାର ଆଦି ଲୁଟି ନେଉଥିଲେ। ଆଉ ଯିଏ ବି ପ୍ରତିବାଦ କରେ ତାକୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଆନ୍ତି। ଗିରଫ ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ତିନି ଘରିଆ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଜ୍ଞାନ ଓରଫ ଦୀପକ ବେଉରା ଏ ଗ୍ୟାଙ୍ଗର ଲିଡର ଥିବା ପୋଲିସ କହିଛି। ବହୁ ଅପରାଧୀଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରି ବିଭିନ୍ନ ଜିଲ୍ଲାରେ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲା ଜ୍ଞାନ। ଜ୍ଞାନ ନାଁରେ କଟକ କମିଶନରେଟ୍ ପୋଲିସ ଗ୍ରାମାଞ୍ଚଳ ଥାନା, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଥାନାମାନଙ୍କରେ 19ଟି ମାମଲା ରହିଛି। ତେବେ ମାଷ୍ଟରମାଇଣ୍ଡ ଜ୍ଞାନ ସମେତ ମଙ୍ଗଳାବାଗ ତେଲିସାହିର କୁନା ବେହେରା, ନିଆଳି ସୁଆଲୋର ସନ୍ତୁ ଓରଫ ସନ୍ତୋଷ ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କରମକୂଳର ରାଜା ଓରଫ ବିବେକାନନ୍ଦ ସେନାପତି, ଜଗତସିଂହପୁର ଜିଲ୍ଲା ବାଲିକୁଦା ସୁମାଦ ଅଞ୍ଚଳର ସୁଧୀର ସ୍ୱାଇଁ। ତେବେ ଅସାମାଜିକ ବ୍ୟକ୍ତି ଜ୍ଞାନ ଅପରାଧିକ କାର୍ଯ୍ୟକଳାପକୁ ବଢ଼ାଇବା ପାଇଁ ସୁଧୀର ସ୍ୱାଇଁ ଠାରୁ ବେଆଇନ ବନ୍ଧୁକ ଆଣିଥିବାର ମଧ୍ୟ ଡିସିପି ସୂଚନା ଦେଇଛନ୍ତି। ଏମାନଙ୍କ ଠାରୁ ଚାରିଟି ବନ୍ଧୁକ, ଆଠଟି ବିଭିନ୍ନ ମାରଣାସ୍ତ୍ର, ଛଅଟି ମୋବାଇଲ ଫୋନ୍ ଓ ଦୁଇଟି ବାଇକ୍କୁ ଜବତ କରିଛି ପୋଲିସ।
ଇଏ ମାନେ ଗୋଟେ ଗ୍ୟାଙ୍ଗ ଗଠନ କରିଥିଲେ। ଏ ଗ୍ୟାଙ୍ଗ ବହୁତ ସ୍ମାର୍ଟ ରବରି କରୁଥିଲା। ଏ ନାଇଁ କି ଅଟକେଇକି କାହାକୁ ବି ପଇସା ନେଇଯାଉଥିଲେ। ଏମାନେ ଲୋକକୁ ଟାର୍ଗେଟ କରୁଥିଲେ ଆଉ ଟାର୍ଗେଟ କଲା ପରେ ସେମାନଙ୍କୁ ଫଲୋ କରିକି ଯେଉଁ ସମୟରେ ସେମାନେ ବହୁତ ଅଧିକ ଆମାଉଣ୍ଟର ପଇସା ନେଇକି ଯାଉଥିଲେ, ସେ ସମୟରେ ଏମାନଙ୍କୁ ରବରି କରୁଥିଲେ। ଏମାନେ କଟକର ଡିଫରେଣ୍ଟ ଏରିଆଜରେ 4 ଲକ୍ଷ, 5 ଲକ୍ଷ ଆମାଉଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ମାନେ ଡକାୟତି କରିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜାଗାରେ ବି ଏମାନେ ମାନିଛନ୍ତି। ଆଉ ରିସେଣ୍ଟଲି ଆମର ସଦର ଥାନାରେ ବି ଗୋଟେ ଜଣେ ଲୋକକୁ ଅଟକେଇକି 2 ଲକ୍ଷର ଯେଉଁ ମାନେ ରବରି କରିଦେଇଥିଲେ, ସେଇଟା ସବୁ।
ଏ ଗ୍ୟାଙ୍ଗ ଆଉ କେଉଁ କେଉଁ ସ୍ଥାନରେ ସକ୍ରିୟ ରହିଛି ସେ ଖୋଳତାଡ଼ କରୁଛି ପୋଲିସ। ତେବେ ସହରର ଦିନକୁ ଦିନ କ୍ରାଇମ୍ ବଢ଼ୁଥିବାରୁ ଏହାକୁ ରୋକିବା ଦିଗରେ ନାଇଟ୍ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।